କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଗୋଟିଏ ପୁରାଣର ଗପଟି କହିବି। ସେ ପୁରାଣ ଗପଟା କେମିତି? ସଗର ବଂଶର ରାଜପୁତ୍ରମାନେ ଋଷିଙ୍କ ଠାରୁ ଅଭିଶପ୍ତ ହେଇ ସେ କପିଳ ମୁନିଙ୍କ ଆଶ୍ରମକୁ ଛିନଭିନ କରିଦେଲେ, ମାନେ ନଷ୍ଟଭ୍ରଷ୍ଟ କରିଦେଲେ। ତାଙ୍କ ଗାଈକି, ମାନେ କାମଧେନୁ ନାମକ ଗାଈକୁ ବି ଚୋରି କରିନେ, ଏ ବହୁତ କଥା ସେ କଲେ। ଶେଷରେ ଋଷି ସହି ସହିକିରି ଥିଲେ। ଯେତେବେଳେ ତାଙ୍କ କନ୍ୟାଙ୍କ ଉପରେ ବି ଅତ୍ୟାଚାର ଆରମ୍ଭ କଲେ, ସେ ଅଭିଶାପ ଧ୍ୱଂସ ହେଇଯାଅ। ଏଇ ବାକ୍ସିଦ୍ଧି ପୁରୁଷ, ମା ବାକ୍ସିଦ୍ଧି ପୁରୁଷଙ୍କର ବାକ୍ୟରେ ସେମାନେ ଅଭିଶପ୍ତ ଅଗ୍ନିରେ ସେ କପିଳ ମୁନିଙ୍କ ଆଶ୍ରମ ପାଖରେ ଜଳିଲେ। ରାଜପୁତ୍ରମାନେ ସବୁ ମରିଗଲେ, ଆଉ ସେ ନିଆଁ ଜଳିଲାନି, ଅଭିଶାପ ଅଗ୍ନିରେ ଜଳିଲେ। ଆଉ ସେଇ ବଂଶରେ ଜନ୍ମ ହେଲେ ଭଗୀରଥ ନାମକ ପୁତ୍ର। ପୁରାଣ, ବିସ୍ତୃତ ପୁରାଣର କଥା ମୁଁ କହୁନି, ଯେତିକି ଦରକାର ମୁଁ ସେତିକି କହୁଛି। ସିଏ ଭଗୀରଥ ପ୍ରଥମେ ଗୋଟେ ମାଂସ ପିଣ୍ଡୁଳା ହେଇ ଜନ୍ମ ହେଇଥିଲେ। ଅଷ୍ଟବକ୍ର ସାଧୁ, ସିଏ ମଧ୍ୟ ଇଏ ମାନେ ମେରୁଦଣ୍ଡ ନଥିଲା, ଖାଲି ମାଂସପେଶୀ। ଇଏ ଯେମିତି ଚାଲୁଥିଲେ, ଅଷ୍ଟବକ୍ର ସାଧୁ ସେମିତି ଚାଲୁଥିଲେ। ଅଷ୍ଟବକ୍ର ଭାବିଲେ, କହିଲେ ଇଏ ମାନେ ଖତେଇ ହେଉଛି ନା କ'ଣ? ଇଏ ସବୁଠୁ କହିଲେ, ଯଦି ଖତେଇ ହେଉଥିବୁ ତାହେଲେ ମରିବୁ, ଆଉ ଯଦି ତୁ ସେମିତି ସ୍ୱାଭାବିକ ହେଇଥିବୁ ତାହେଲେ ଦିବ୍ୟ ସୁନ୍ଦର ପୁରୁଷ ହେଇଯା। ସାଧୁଙ୍କର ଏତାଦୃଶ ବାକ୍ୟରେ ଭଗୀରଥ ସୁନ୍ଦର ପୁରୁଷ ହେଇଗଲେ। ସୁନ୍ଦର ପୁରୁଷ ହେଇ ସେ ମାଆଙ୍କୁ ପଚାରିଲେ, ବାପା କିଏ, ଅମୁକ ସବୁ ପଚାରି ବୁଝିଲେ। ସେ ଗୋଟିଏ କଥା ସଂଗ୍ରହ କଲେ, ତାଙ୍କ ଭାଇମାନେ ବା ତାଙ୍କ ପୂର୍ବପୁରୁଷମାନେ କପିଳ ମୁନିଙ୍କ ଆଶ୍ରମ ପାଖରେ ସେ ଅଭିଶପ୍ତ ଅଗ୍ନିରେ ଜଳୁଛନ୍ତି, ତାଙ୍କୁ ଟିକେ ତୁ ଉଦ୍ଧାର କର। ଭଗୀରଥ କହିଲେ, ଆଗ ପ୍ରଥମ ମୁଁ ବଂଶକୁ ଉଦ୍ଧାର କରିବି। ବଦ୍ରୀନାଥ ଗଲାବେଳକୁ ବାଟରେ ଗୋଟେ ଅଳକାନନ୍ଦା ବୋଲି ଗୋଟେ ସ୍ଥାନ ପଡ଼େ। ସେ ଅଳକାନନ୍ଦା ପାଖରେ ସେ ତପସ୍ୟା କଲେ, ଗଙ୍ଗାଙ୍କୁ ପ୍ରାର୍ଥନା କଲେ ଯେ ହେ ଗଙ୍ଗା, ତାଙ୍କୁ ମୋତେ କିଏ କହିଛି, ଗଙ୍ଗା ଯଦି ସେମାନେ ଦେଇକି ଆସନ୍ତେ ତାହେଲେ ସେମାନେ ଅଭିଶପ୍ତ ଅଗ୍ନିରୁ ଉଦ୍ଧାର ହେବେ। ସେ ତପସ୍ୟାରେ ସେଇ ଜ୍ୟୋତିରାନନ୍ଦ ପୁରୁଷ ତାଙ୍କୁ କହିଲେ, ଗଙ୍ଗା ତାଙ୍କୁ କହିଲେ, ମୁଁ ଯିବି, କେଉଁ ପର୍ଯ୍ୟନ୍ତ ଯିବି ତୁମେ ସେ କଥା ସ୍ଥିର କରିବ। ଭଗୀରଥ କହିଲେ, ମା, ମୁଁ ଶଙ୍ଖବାଦନ କରି କରି ଯେଉଁ ବାଟରେ ଯିବି ତୁମେ ସେଇ ବାଟ ଦେଇ ଆସିବ। ମୁଁ ଯେଉଁଠି ରହିବି ସେଇଠି ତମେ ବିଲୀନ ହେଇଯିବ, ମିଶିଯିବ। ପୁରାଣର ଏ ଲମ୍ବା କଥାକୁ ମୁଁ ସଂକ୍ଷିପ୍ତରେ କହିବାକୁ ଚାହୁଁଛି। ଭଗୀରଥୀ ଚାଲିଛନ୍ତି ଆଗରେ ଶଙ୍ଖବାଦନ କରି କରି, ତାଙ୍କ ପଛରେ ଗଙ୍ଗାର ସେଇ ପବିତ୍ର ସ୍ରୋତ, ସେ ତାଙ୍କ ଆଗେ ଆଗେ ଚାଲିଲେ। ଏବଂ ଗଙ୍ଗା ଯେଉଁଠି ସାଗର ସହିତ ମିଶିଛନ୍ତି, ଆଜି ବି ସେଇଠି କପିଳ ମୁନିଙ୍କର ଆଶ୍ରମ ରହିଛି। ସେଇ କପିଳ ମୁନି ଆଶ୍ରମ ପାଖରେ ଭଗୀରଥ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିଛନ୍ତି। ଇଏ ଗୋଟେ ବିରାଟ ସ୍ୱାର୍ଥ ସିଦ୍ଧି ହେଲା। ଦୁଇଟା କଥା ହେଲା, ଗଙ୍ଗା ମର୍ତ୍ତ୍ୟରେ ପ୍ରବାହିତ ହେଲେ, ସ୍ୱର୍ଗର ମନ୍ଦାକିନୀ ମର୍ତ୍ତ୍ୟରେ ଗଙ୍ଗା ରୂପ ଧାରଣ କଲେ। ଏବଂ ସ୍ୱର୍ଗ କହିଲେ ଭୂସ୍ୱର୍ଗ ବଦ୍ରୀନାଥ, ଯାହାକୁ ବଦ୍ରୀ, କେଦାର, ଅମରନାଥ ବା ଗଙ୍ଗୋତ୍ରୀ, ଯମୁନୋତ୍ରୀ ବୋଲି ଆମେ ଆଜି ବିଶ୍ୱାସ କରୁଛୁ। ସେଇଠୁ ଗଙ୍ଗା ଆସିଲେ, ଗଙ୍ଗୋତ୍ରୀରୁ ଗଙ୍ଗା ଆସିଲେ, ପ୍ରବାହିତ ହେଇକା ଗଲେ ବେଙ୍ଗଲ, ଆଜିର ପବିତ୍ର ବେଙ୍ଗଲ ମାଟିରେ ସେ ଗଙ୍ଗା ସାଗର ସହିତ ମିଶିଗଲେ। ଇଏ ମାନେ ସଗର ରାଜର ବଂଶମାନେ ବା ଭଗୀରଥୀଙ୍କର ପୂର୍ବପୁରୁଷମାନେ ସେଠି ଅଭିଶପ୍ତ ଅଗ୍ନିରୁ ସେ ମୁକ୍ତ ହେଲେ ଏବଂ ଗଙ୍ଗା ସାଗରରେ ମିଶିଗଲେ, ଭଗୀରଥ ବି ବିଲୀନ ହେଇଗଲେ। ତେଣୁ ଏଇ ଅବତାର କେବଳ ଆସିଥିଲେ ସ୍ୱର୍ଗରୁ ମନ୍ଦାକିନୀକୁ ଆଣିବା ପାଇଁ, ଗଙ୍ଗାରେ ପ୍ରବାହିତ ହେବା ପାଇଁ। ତେଣୁ ଆସିବେ କେମିତି, ଗୋଟେ କାରଣ ଦରକାର। ସେ କାରଣଟା ଆଗରୁ ନିୟତି ସୃଷ୍ଟି କରିଛି। ଅଭିଶପ୍ତ ଅଗ୍ନିରେ ଭଗୀରଥ ଯେଉଁ ବଂଶରେ ଜନ୍ମ ହେଇଥିଲେ, ସେଇ ବଂଶର ପୂର୍ବପୁରୁଷମାନେ କପିଳ ମୁନିଙ୍କ ଆଶ୍ରମ ଆଗରେ ଅଭିଶପ୍ତ ଅଗ୍ନିରେ ଜଳୁଥିଲେ। ଦୁଃଖ ଅଛି, ଦୁଃଖର କାରଣ ଅଛି, ଦୁଃଖର ନିବୃତ୍ତିର ପଥ ବି ଅଛି। ତେଣୁ ଏ ହେଉଛି ଚଳନ୍ତା ସାଧୁ ବହନ୍ତା ପାଣିର ଏକ ପୌରାଣିକ ଦର୍ଶନ। ଏହା ପୂର୍ବରୁ କହିଥିଲି ଚଳନ୍ତା ସାଧୁ ବହନ୍ତା ପାଣିର ଆଧ୍ୟାତ୍ମିକ ଜୀବନ ଦର୍ଶନ। ଇଏ ଦୁଇଟି କଥାକୁ ଆପଣମାନେ ମିଶେଇକିରି ଶୁଣିଲେ ତାହେଲେ ଆପଣଙ୍କ ଭିତରେ ହେତୁ ଉଦୟ ହେବ।
କଥା ପୁରୁଣା ଅର୍ଥ ଜଣା କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା କଥା ପୁରୁଣା।
ଆଖି